ନାଇଁ, ସେଟା ଉଚକି ନାଇଁ ହେବାର ଆଜ୍ଞା, ଇଟା ହତ୍ୟା କରିଯାଇଛେ, ଇଟା ପ୍ରକୃତରେ ମର୍ଡର କରାଯାଇଛେ ଆଜ୍ଞା। ବର୍ଷ ମୋର୍ ଝିଅ ମୋର୍ ବହେନକେ ଦେଇଥିଲି।
କେନ୍ ଗାଁରେ ଦେଇଥିଲେ?
ଗନ୍ଧର୍ଲାରୁ।
ଝିଅର ନାଁ କାଣା, ପୁଅର ନାଁ କାଣା?
ସସ୍ମିତା ରଣା, ପୁଅର ନାଁ ନବୀନ ରଣା। ଆରୁ 1 ବର୍ଷ 2 ମାସ ଖଣ୍ଡେ ହଉଛେ। ହେନ୍ତା ବିହା କଲା ଦିନୁ ଆଜ୍ଞା ମୁଇଁ ଗରିବ ଲୋକ, କିଛି ନାଇଁ ପାଏ। ସେ ଯୌତୁକ ସାମାନ ତମେ ଇଟା ନେଇ ଆନଲ, ସୁନା କମ୍ ଦେଲୁ, ତୁଇ ଇଟା ଦେଲୁ, ଫୁଲଟା ଦେଲୁ, ଇଟା ଲୁହାଟା ଦେଲୁ ବୋଲି କେତେ କଥା କହି କହି ଆଗରୁ ବି କହେଲା ଆର୍ ଟର୍ଚର୍ କରୁଥିଲା। ଆମର ମଝି ମଝି ଆମର ଝିଅକେ ପିଟା ମରା ବି କରୁଥିଲା ସେ ଜଏଁ। ତ ଆମେ କେନ୍ ଦିନ କିଛି ଛାଡ଼ ଦେଇଦେଲୁ ବୋଲିକରି ଭାବି ବଲୁ ବୋଲି ଆମେ ତା କିଛି କଥା ନାଇଁ କହେବା। ତ ଯାହା ଦିନ ଗୋଇଲ ଝଗର ପିଟା ମରା ବି କରୁଥିଲା, ଆମେ ସହିଲୁ ଆଜ୍ଞା। ଯେ ଇଟା ଗୋଟେ ଆସିଲା ବର୍ତ ଯେନ୍ ଆସିଲା, ଆମର ଝିଅ ଫୋନ୍ କଲା ଯେ ମୁଇଁ ବର୍ତ କର୍ମି ଆର୍ ତମେ ଶାଢ଼ୀ କପଡ଼ା ଯେନ୍ଟା ଆଣିଦେବ ବୋଲିକରି କହିଲା। ହଁ କଲୁ, ଆମେ ଶାଢ଼ୀ ପଟା ଘିନି ଆଣିଦେଲୁ। ଆରୁ କାଲ୍କେ ନେଇଦେମୁ ବଏଲୁ ଯେ ହଁ କଲେ, ସେ ଲୋକ୍ ବି ହଁ କଲେ, ଆମର ଜୋଇଁ ଆମର ନନୀ। ଫେର୍ ସକାଲେ ଫୋନ୍ କଲେ ଯେ ନାଇଁ ନେଇ ଆଣିଦେବ ଆର୍ ନେଇ ଆଣିଦେବ ଆର୍ ଆମର ଘରେ ଇ ଜିନିଷ୍ ନେଇ କରୁଁ, ବର୍ତ ନେଇ କରୁଁ ବୋଇଲେ। ତ କାଁ ହେଲା ନେଇ କରବ, ଆମେ ଘିନି ଆଣିଛୁଁ ଆମରଟାକେ, ଆମେ କେନ୍ତା ନେଇ କରବ ବୋଲି କହିଲୁ ଯେ ଫୋନ୍କେ କାଟିଦେଲେ। ଫୋନ୍କେ କାଟିଦେଲେ ଆର୍ ଇଆଡ଼େ ତାକର ଆଡ଼କେ ଚାରି ପାଞ୍ଚ ଲୋକ ଆବାଜ ହଉଥିଲା, ଫୋନ୍କେ କାଟିଦେଲେ। ଆମ ନନୀକେ ଫୋନ୍ ଟିକେ ଦିଅ ବୋଇଲୁ ଯେ ନନୀକେ ଦେଲେ ଯେ ନାନୀ କାନ୍ଦି କାନ୍ଦି ଦୁଇ ତିନି କଥା ହେଲା, ସେ ଫୋନ୍କେ ଘିଚି ନେଇ ଗଲେ। ସେଠୁ ଫୋନ୍ କାଟିଦେଲାକେ ତୁମ ପଲୁ। ଫେର୍ ଯେନ୍ତା ଗଲା 4 ବଜେ ଫେର୍ ଫୋନ୍ କରିছে ମାନେ ଯେ ଆସ ତ, ଆସ ତ ବୋଇଲା। କାଁ ହେଲା ଯେ ଯିମୁ? ନାଇଁ, ଆସ ତ, ତମେ ଆସିଲେ ଏକା ଜାଣବ ନା, ଆସିଲେ ଏକା ଜାଣବ ବୋଇଲାକେ ଆସ୍ନୁ। ତ ଯେତେବେଳେ ନାଇଁ କହିଲା ମାନେ ଯୋଉ ବୋଇଲାକେ ନାଇଁ, ତମର ବହେନ ଡୋର୍ ଲଗା ହେଇକରି ଉଚକି ହେଇଯାଇଛେ ବୋଇଲେ। ନାଇଁ, ସେଟା ଉଚକି ନାଇଁ ହେବାର ଆଜ୍ଞା, ଇଟା ହତ୍ୟା କରିଯାଇଛେ, ଇଟା ପ୍ରକୃତରେ ମର୍ଡର କରାଯାଇଛେ ଆଜ୍ଞା। ଇ ନିର୍ଯାତନା ଦେଇକରି ଆମକେ ଖୁରିକିନା ତାଙ୍କର ପରିବାର ଆର୍ ତାର ଭାଇ ଗୋଟେ ଆଜ୍ଞା, ତାର ଭାଇ ଆନଲା ଦିନୁ ଟଚ୍ କରୁଛେ। ସେ କେନ୍ ବାଟକେ ହଗି ଗଲେ ବି ତାକେ ନଜର ଦଉଛେ ଆର୍ ମୁତି ଗଲେ ବି ନଜର ଦଉଛେ। ସେ ସବୁବେଲକେ ଟର୍ଚର କରୁଛେ ଆର୍ ସବୁବେଲକେ ଖାଲି ସେ ହିସଲିଆ କଥା ହଉଛେ ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍?
ଏଇଟା ମୋର ଏଇଟା ଚାହୁଁଛେ ଆଜ୍ଞା, ନିଏ ମୋର୍ ନିଏ ଚାହୁଁଛେ, ମୋର୍ ନ୍ୟାୟ ମିଲୁ ମକେ।
କାଣା?
ମୋର୍ ଜୀବନ ତ ପଲିଗଲା, ଆରୁ ମୋର୍ ନିହ ଦରକାର ଆଜ୍ଞା। ଆରୁ ସେ ଲୋକେ ସଜା ହଉ, ତାଙ୍କର ପରିବାରକେ ଆଜ୍ଞା। ତ ପରିବାର ସବୁ ଲୋକ ସଜୋଟ କରୁଛେ, ଏଇଟା କରୁଛେ ଆଜ୍ଞା। ସେ ଆଣିଲା ଦିନୁ ଏକା ସୁନା ରୂପା ଠାରୁ ସବକେ କରି କରି ନେଇକେ ଆଜ୍ଞା। ତମେ ଗରିବ ଲୋକ, ତମେ ଗରିବ ଦୁଃଖୀ ଆଣି ଆମେ ଆନିଛୁ, ଗରିବ ଲୋକ ଆମେ କାଣା ଦେମି? ସେ ଦେଖିଲାର ଆଣିଲା, ସେ ଯେନ୍ଟା ପାଇଲି ସେଇଟା ଦେଇଛେ ଆଜ୍ଞା। ସେଟା ସେ ସୁନା କମ୍ ଆଣିଲୁ, ସେ ତୁଇ ଧନ କମ୍ ଆଣିଲୁ, ତୁଇ ସେ ଚାନ୍ଦି କମ୍ ଆଣିଲୁ, ସେ ଏଇଟା ସବୁ ଏମିତି ବୋଲିକରି ସେ ସବୁ କଥା କହିଛେ ଆଜ୍ଞା। ସେ ତମ ଡ୍ରେସିଂ ଟେବୁଲ୍ ନେଇ ଆଣିଲୁ, ଡାଇନିଂ ଟେବୁଲ୍ ନେଇ ଆଣିଲୁ ବୋଇଲେ ସେଟା ବି କହିଲା ଆଜ୍ଞା। ଯେ ଆମେ ବି ସେ କଥା କିଛି ନି କହିବା। ହେଲେ ଇ ଜିନିଷ କଥା ଆଜ୍ଞା ଏଇଟା ମାରି ଦେଇଛେ, ମର୍ଡର କରିଦେଇଛେ ଆଜ୍ଞା, ପୁରା ମର୍ଡର କରିଦେଇଛେ। ହଁ, ଆମେ 8 ବଜେ କଥା ହେଲା, ମୋର୍ ମାଇକିଣା ବି କଥା ହେଇଛେ ଆର୍ ମୁଇଁ ବି କଥା ହେଇଛେ। ସେ 8 ବଜାରେ କଥା ହେଲା ବେଳକେ 4 ବଜେ ମାରିଦେଲା। ଆରୁ ଆସ ବଏଲା, 4 ବଜେ ଆସ୍ନୁ ଯେ ତାର ମୁହଁ କାନ୍କେ ପୁରା ଚାଟି ବୁରି ଖାଇକେ ଯାଇଥିଲା ଆଜ୍ଞା। ଘଣ୍ଟେ 2 ଘଣ୍ଟାରେ ହେନ୍ତି ହେବା ଆଜ୍ଞା? ନାଇଁ ହେଇପାରେ। ତ ହେନ୍ତା କର୍ମା ଆଜ୍ଞା, ଟିକେ ମୋକେ ନ୍ୟାୟ ମିଲୁ ଆର୍ ଇ ଲୋକ୍କେ ଦଣ୍ଡ ଦେଉ, ଫାଁସି ହଉ। ତାଙ୍କର ପରିବାର ଚାରିଟା ଲୋକ, ଚାରିଟା ଲୋକ ଏକା ଟର୍ଚର କରିକି ମାରିଛନ୍ ଆଜ୍ଞା। ଆଣିଲା ଦିନୁ ନେଖା ମଝି ମଝିରେ କେତେ ଥର ବି ପିଟିଛେ। ଆମେ ବଇଲୁ ଦେଲୁ ନା, ଛାଡ଼ି ଦିଅ ଯାହା କଥା ବି ବୋଲି ଆମେ କିଛି ନି କହିବାର। ଆର୍ ଆମେ ଏକରେ ଗରିବ ଲୋକ, ଆମେ କିଛି ନି କରିପାରୁ ବୋଇଲୁ ଆମେ। ହେଁ, ସେଥିରେ ଏ ସବୁ ଜାନି ଜାନିକରି ତାର ଭାଇ ଏକା ଆଗରୁ ଏକା ନାଟ କରୁଛେ ଆଜ୍ଞା।
ଆମେ ଗାଁ ଗନ୍ଦରଲା, ମୋର୍ ନାଁ ହେଲା ଶୈଳ ରଣା। ଆର୍ ଆମର୍ ଝିଅକେ ମାରି ଦେଇଛୁ। ସସ୍ମିତା ରଣା ଆଜ୍ଞା। ଆମର ଝିଅ ସକାଳେ ଫୋନ୍ କରିଥିଲେ ଆମକେ, ତ ଏମିତି ସାବିତ୍ରୀ ବ୍ରତ ଲାଗି ଆନିଦେମୁ ବୋଲିଥିନୁ, ତ ନାଇଁ ଆନି ଦିଅ ନା, ଆର୍ ମୁଇଁ ସାବିତ୍ରୀ ବ୍ରତ ନାଇଁ କରେ ନା ବୋଇଲେ। ତ କାଁ ହେଲା ଯେ ବ୍ରତ ନାଇଁ କରୁ, ଆମେ ତ ସବୁ ସାମାନ ଘିନି କରି ନେଇ ଦେଇମୁ ବୋଲିକରି କହିଥିନୁ ଯେ ସେ ନବୀନ ବୋଇଲା କି ନାଇଁ ଆନି ଦିଅ ନା, ଆର୍ ଆମେ ସବୁ ଲୋକ ମନା କରୁଛୁ ବୋଇଲେ। ଆର୍ ଆମକେ କଥା କରି ନାଇଁ ଦିନ ଆଜ୍ଞା, ସକାଳେ ଖାଲି କଥା ହେଲେ। ଆର୍ 4 ବଜେ ଆଡ଼କେ ଆମକେ ଫୋନ୍ କଲେ, ତମର ଝିଅ ନାଇଁ ନା ବୋଇଲେ। ଝିଅକେ ମାରି ଦେଇଛେ ଆଜ୍ଞା। ଆମକେ ନ୍ୟାୟ ମିଲୁ ଆଜ୍ଞା। ଝଗଡ଼ା ଜାତି ଆମେ ନାଇଁ ଶୁଣବାର ଆଜ୍ଞା। ଆମକେ ଖାଲି ନ୍ୟାୟ ଦରକାର।
ରଣା, ହେମରା ଗାଁ। ନମସ୍କାର। ମୁଇଁ ମୋର୍ ଭେନି ଗାଁ ଗନ୍ଦରଲା ସେ ମୋର୍ ବହେନ ଗୋଟେକେ ନିଆ ହେଇଥିଲା ଗୁରୁତୁଲାରେ। ଗୁରୁତୁଲାରୁ ଏଟା ଫୋନ୍ କରିଥିଲା ନନୀ ଯେ ମୋକେ ସାମାନ ଆଣିଦେବ ବର୍ତ କରବା ଲାଗି ବୋଲାକେ, ମାନେ ଘିନି ଗୁନା ରେଡ଼ି କରିଥିଲେ। ଆର୍ ଯେନ୍ ଦିନ ନି ଦେମୁ ବୋଲାକେ ସେମାନେ ଫୋନ୍ କଲେ ଯେ ନେଇ ଆନି ଦିଅ ନା ବୋଲିକରି କହିଲାକେ, କାଁ ହେଲା ଯେ ବୋଲାକେ ସେମାନେ କହିଲେ ଯେ।
ନେଇ ଇ ବର୍ଷେ ନେଇ କରେ ବୋଲିକରି କହିଲେ। ଆର୍ ନନୀ ସେତେବେଲେ କାନ୍ଦି କାନ୍ଦି କଥା ଲାଗୁଥିଲା କେ ଆରୁ 4 ବଜେ ସେମାନେ କଲ୍ କଲେ ଯେ ସୁସାଇଡ୍ କରିছে ବୋଲି କହୁଥିଲେ। ଯେ ଏଇଟା ଗୋଟେ ଯେନ୍ତା ମାନେ ସକାଳେ ତ କଥା ଲାଗିଥିଲା, କାଁ ହେଲା ଯେ ବେଲ ବୁଡ଼େ ମରିଗଲା। ଏ ମାନେ ମାରି ଦେଇଛନ୍ ଆଜ୍ଞା, କେ ଏଇଟା ନାଇଁ କରବା, ଏଇଟା ସୁସାଇଡ୍ ନାଇଁ କରବା, ଏଇଟା ପୁରା ମାରି ଦେଇଛନ୍। ହଁ, ଗନ୍ଦଲାର ଝିଅର ନାଁ ସୁସ୍ମିତା ରଣା ନିଆ ହେଇଥିଲା ଗୁରୁତୁଲାତି। ଯେ ମାରିছে ଆଜ୍ଞା ସେ ନବୀନ ରଣା, ବାପା ଅଗବର ରଣା। ଏଇଟା ସବୁ ପରିବାର ମିଶିକରି ମାରିଛନ୍ ନା। ଏଇଟା ବିହା 1 ବର୍ଷ 2 ମାସ ହେଇছে ଆଜ୍ଞା। ଆମକେ ନ୍ୟାୟ ଚାହୁଁଛୁ ନା ଆଜ୍ଞା, ଏଇ ଅଫିସକେ ଆସିକରି ନ୍ୟାୟ ଦରକାର ନାହିଁ। ଆମେ ଗରିବ ଲୋକର କାଁଟା ନ୍ୟାୟ ଖାଲି ମାଗୁଛୁ ଆଜ୍ଞା।
ନମସ୍କାର, ମୋର୍ ନାଁ ହେଉଛି ମମତା ରଣା। ଆର୍ ମୁଇଁ ଆଜି ଯେତେବେଲେ ଆସିନି ଆର୍ ଡେଡ୍ ବଡି ପାଖକେ ଆଜ୍ଞା ମାନେ ଡାକିଲେ ମୋତେ ଯେ ଯେତେବେଳେ ଟେଷ୍ଟ ହେଲା ସେତେବେଳେ କିନି ତାର୍ ମୁଡ଼ ଆଡ଼ୁ ଫାଟିକରି ବ୍ଲଡ଼ ବାହାରୁଛେ, କାନ ଆଡ଼ୁ ବାହାରୁଛେ, ଆଖି ଫୁଲି ଯାଇଛେ ଆର୍ ମୁହଁ ପୁରା ଫୁଲି ଯାଇଛେ। ଆର୍ ସବୁ ଟେଷ୍ଟ ଫେଷ୍ଟ କଲା ବେଲକେ ମୁଇଁ ପୁରା ଦେଖିଛେ ସବୁ।
ତ କାଣା ହେଇଥିବା ଭାବୁଛ?
ଏଇଟା ହତ୍ୟା କରିଛନ୍।
ଆର୍ କାଣା କାଣା ହେଇଥିଲା?
ତାର ଏଇଟା ମାନେ ସବୁ ଦାଗ ଦାଗ ପଡ଼ିଯାଇଛି। ଛାତିରେ କଲା ଦାଗ, ବାହାରେ ଦାଗ ହେଇଛେ ଆର୍ କାନ ଆଡ଼ୁ ବ୍ଲଡ଼ ବାହାରିছে।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।